ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଆଉ କ'ଣ ଖୁସି ଖବର ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ପୁରା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ଏବେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଫେବୃଆରୀ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ମିଳିବାକୁ ଯାଉଛି। ଆଉ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଫେବୃଆରୀ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ମଧ୍ୟ ଏ 19ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ପିଏମ୍ କିଷାନ ଯୋଜନାର ବର୍ଷକୁ 6000 ଟଙ୍କା। ଏ ପିଏମ୍ କିଷାନ ଯୋଜନାର 2000 2000 କରିକି 6000 ଟଙ୍କା ତିନୋଟି କିସ୍ତିରେ ସରକାର ଦେଉଛନ୍ତି, କେନ୍ଦ୍ର ସରକାର। ବହୁତ ବଡ଼ କଥା ହେଲା, ଯେଉଁମାନେ ଏପର୍ଯ୍ୟନ୍ତ 18 ନମ୍ବର କିସ୍ତି ଟଙ୍କା ପାଇନାହାନ୍ତି, ଯଦି eKYC କରିନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ। ଦୁଇଟି ଯାକର କିସ୍ତିର ଟଙ୍କା ପିଏମ୍ କିଷାନ ଯୋଜନାର ପଇସା ଆପଣମାନଙ୍କୁ ମିଳିବ। 18 ନମ୍ବର କିସ୍ତିର 2000, 19ତମ କିସ୍ତିର 2000, ଏମିତି 2000 2000 କରି 4000 ଟଙ୍କାକୁ ଆପଣମାନଙ୍କୁ ମିଳିବାକୁ ଯାଉଛି। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି ଆଉ 18 ନମ୍ବର କିସ୍ତିରୁ ବଞ୍ଚିତ ଅଛନ୍ତି, ସେଇମାନଙ୍କୁ 2000 2000 କରିକି 4000 ପିଏମ୍ କିଷାନ ଯୋଜନାର ଇଏ ଫେବୃଆରୀ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଯେଉଁ ପଇସା ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର, ସେଇ ଇଏ ପ୍ରଥମ ସପ୍ତାହରେ ମିଳିପାରିବ 4000 ଟଙ୍କା, ନହେଲେ ଦ୍ୱିତୀୟ ସପ୍ତାହରେ 4000 ଟଙ୍କା ମିଳିପାରିବ। ଯେଉଁମାନଙ୍କ ଏପର୍ଯ୍ୟନ୍ତ 18 ନମ୍ବର କିସ୍ତି ପାଇନାହାନ୍ତି, ଯେଉଁମାନେ ବଞ୍ଚିତ ଅଛନ୍ତି, ସେଇମାନଙ୍କୁ 4000 ଟଙ୍କା ମିଳିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ପାଇ ପାଇ ଆଉଛନ୍ତି 2000 ଟଙ୍କା ପିଏମ୍ କିଷାନ ଯୋଜନାର 19ତମ କିସ୍ତି, ସେମାନଙ୍କୁ ଖାଲି 2000 ଟଙ୍କା ମିଳିବ। ଆଉ ଯେଉଁମାନେ ତ ପାଇନାହାନ୍ତି ଏପର୍ଯ୍ୟନ୍ତ, eKYC କରିନାହାନ୍ତି, ବଞ୍ଚିତ ଅଛନ୍ତି, ଏପର୍ଯ୍ୟନ୍ତ 18 ନମ୍ବର କିସ୍ତିର ଟଙ୍କା ପାଇନାହାନ୍ତି, କିନ୍ତୁ eKYC କରିଦିଅନ୍ତୁ, ଦୁଇଟା ଯାକର କିସ୍ତିର ଟଙ୍କା 4000 ଟଙ୍କା ପାଇବେ। ଏ ଫେବୃଆରୀ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ସରକାର ଦେବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା। ଆପଣମାନେ ତୁରନ୍ତ eKYC କରିଦିଅନ୍ତୁ। ଯଦି eKYC ନ କରିବେ, ଆପଣ ମଧ୍ୟ ଏ 19ତମ କିସ୍ତିର ଟଙ୍କାରେ ବଞ୍ଚିତ ରହିପାରିବେନି। ଆଉ ଖୁବ୍ ଶୀଘ୍ର eKYC କରିଦିଅନ୍ତୁ। eKYC କରିଦେଲେ ଦୁଇଟି ଯାକର କିସ୍ତିର ଟଙ୍କା 4000 ଟଙ୍କା ପାଇବେ। ଏଇ ଫେବୃଆରୀ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଯେଉଁ ସରକାର ଦେବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର ଟଙ୍କା, ଦୁଇଟି ଯାକର କିସ୍ତିର 4000 ଟଙ୍କା ପାଇବେ। ଆଉ ଯେଉଁମାନେ ତ ଏପର୍ଯ୍ୟନ୍ତ ପାଇ ପାଇ ଯାଉଛନ୍ତି, ସେମାନଙ୍କୁ 2000 ଟଙ୍କା କିନ୍ତୁ ମିଳିବ 19ତମ କିସ୍ତିର ଟଙ୍କା। କିନ୍ତୁ ଆପଣମାନେ ତୁରନ୍ତ eKYC କରିଦିଅନ୍ତୁ। eKYC କଲେ ଦୁଇଟି ଯାକର କିସ୍ତିର ଟଙ୍କା 4000 ଟଙ୍କା ପାଇବେ ଆପଣମାନେ। କିନ୍ତୁ ସେଇମାନେ ଯଦି ଏପର୍ଯ୍ୟନ୍ତ eKYC ନ କରିବେ, ତଥାପି ଏ 19ତମ କିସ୍ତିର ଟଙ୍କାରେ ବଞ୍ଚିତ ରହିପାରିବେନି। କିନ୍ତୁ ତୁରନ୍ତ eKYC କରିଦିଅନ୍ତୁ। eKYC କଲେ ଆପଣମାନଙ୍କୁ 2000 2000 କରିକି ଏ ଦୁଇଟା ଯାକ କିସ୍ତିର ଟଙ୍କା ଏ ଫେବୃଆରୀ ମାସରେ ଯେଉଁ ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି, 4000 ଟଙ୍କା ଆପଣମାନଙ୍କୁ ମିଳିବ। ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସରକାର। ତୁରନ୍ତ eKYC କରିଦିଅନ୍ତୁ। ଫେବୃଆରୀ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଯେଉଁ ପିଏମ୍ କିଷାନ ଯୋଜନାର ପଇସା ମିଳିବାକୁ ଯାଉଛି 19ତମର କିସ୍ତିର ଟଙ୍କା, ଆପଣଙ୍କୁ ଦୁଇଟି ଯାକର କିସ୍ତିର ଟଙ୍କା, 18 ନମ୍ବର କିସ୍ତିର, 19ତମ କିସ୍ତିର ଟଙ୍କା ଦୁଇଟି ଯାକ ମିଳିଯିବ 4000 ଟଙ୍କା। ତୁରନ୍ତ eKYC କରିଦିଅନ୍ତୁ। ଯଦି eKYC ନ କଲେ, ତଥାପି ଏ 19ତମ କିସ୍ତିର ଟଙ୍କାରେ ବଞ୍ଚିତ ଆପଣମାନେ ହେଇପାରନ୍ତି। ତୁରନ୍ତ eKYC କରିଦିଅନ୍ତୁ। eKYC କଲା ପରେ 4000 ଟଙ୍କା ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।